ସାନଚେରେଗାଁ ବସ୍ତିପଡ଼ା ନୂତନ ପ୍ରାଥମିକ ବିଦ୍ୟାଳୟକୁ ତାଲା ମାରିଲେ ପଡ଼ାବାସୀ। ଘଟଣାସ୍ଥଳରେ ପହଞ୍ଚି ସମାଧାନ କଲେ ଅତିରିକ୍ତ ବିଓ ଲବଣୀ ନାୟକ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସାନଚେରେଗାଁ ବସ୍ତିପଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ହେତୁ ବିଦ୍ୟାଳୟରେ ତାଲା ମାରିଥିଲେ ପଡ଼ାବାସୀ। ସୂଚନାରୁ ପ୍ରକାଶ ଯେ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏଁ ଥିବା ବେଳେ 99 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପୂର୍ବରୁ 3 ଜଣ ଶିକ୍ଷକ କାର୍ଯ୍ୟରତ ଥିଲେ। ସେଥିମଧ୍ୟରୁ ମହିଳା ଶିକ୍ଷୟିତ୍ରୀ ଜଣକ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିଆସୁଛନ୍ତି। ବାକି ରହିଲେ ଦୁଇ ଶିକ୍ଷକ। ସେମାନଙ୍କ ମଧ୍ୟରୁ ଜଣେ ଡେପୁଟେସନରେ ଯିବା ହେତୁ ଜଣେ ପାଠ ପଢ଼ାଇବେ ନା କାଗଜ କାମ କରିବେ? ଏନେଇ ଗତ ଅପ୍ରେଲ 18ରେ ବିଦ୍ୟାଳୟର କମିଟି ଓ ପଡ଼ାବାସୀ ପକ୍ଷରୁ ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ନିଯୁକ୍ତି ନ ଦେଇଥିବାରୁ ଆଜି ସକାଳ 6 ଘଟିକା ସମୟରେ ପଡ଼ାବାସୀ ପକ୍ଷରୁ ବିଦ୍ୟାଳୟକୁ ତାଲାବନ୍ଦ କରିଥିଲେ। ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନବ ସାହୁ ତାଲା ପକାଇଥିବା ଖବର ପାଇ ତୁରନ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲବଣୀ ନାୟକଙ୍କୁ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ନାୟକ ବିଦ୍ୟାଳୟର କମିଟି ଓ ପଡ଼ାବାସୀଙ୍କ ସହ ଆଲୋଚନା କରି ଏକ ମାସ ଭିତରେ ଏକ ପ୍ରଧାନ ଶିକ୍ଷକ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେବା ପରେ ତାଲା ଖୋଲିଦେଇଥିବା ପ୍ରକାଶ ପାଇଛି।
ସାର୍, ଆପଣମାନଙ୍କର ଜରିଆରେ ଜଣାଇବାକୁ ଚାହିଁବି। ପ୍ରଥମରେ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି ଏଇଥିପାଇଁ, ଆପଣମାନେ ତୁରନ୍ତ ଖବର ପାଇ ଆପଣମାନେ ଏଠି ଉପସ୍ଥିତ ହେଇଛନ୍ତି। ଆଉ ମୋତେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲାମୁଣ୍ଡା ବାୟ ଫୋନ୍ରେ କହିଲେ, ଆପଣ ଯାଆନ୍ତୁ ବସ୍ତିପଡ଼ା, କିଛି ଗୋଟେ ଅସୁବିଧା ହେଇଛି ସେଠି, ମୁଁ ଖବର ପାଇଛି। ତେଣୁ ତାଙ୍କ ନିର୍ଦ୍ଦେଶରେ ମୁଁ ଆସି ଏଇଠି ପହଞ୍ଚିଲି ଆଉ ଦେଖିଲି ଯେ ସେ ସାର୍ମାନଙ୍କର ଯେହେତୁ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ଜଣେ ଶିକ୍ଷୟିତ୍ରୀ ଦୀର୍ଘ ଦିନ ହେଲା, 2 ମାସ ପାଖାପାଖି ହେଇଗଲାଣି ଅନୁପସ୍ଥିତ ଅଛନ୍ତି ସେ। ଆଉ ସେ ଶିକ୍ଷୟିତ୍ରୀଙ୍କ ବିରୋଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମର କାର୍ଯ୍ୟାଳୟ ତରଫରୁ ନିଆଯାଉଛି। ଯେହେତୁ ଏଠି ଜଣେ ଶିକ୍ଷକ ରହିଗଲେ, ତେଣୁ ସେଇ ସାର୍ମାନଙ୍କର ଆଉ ଗୋଟେ ଶିକ୍ଷକର ଆବଶ୍ୟକତା ଥିଲା। ଆମେ ଗୋଟେ ବିଦ୍ୟାଳୟରୁ ଆଉ ଜଣେ ଶିକ୍ଷକ ଆମେ ଆଣିକରି ଏଠି ଦେଇଛୁ। ଆଉ ପରିଚାଳନା କମିଟି ମଧ୍ୟ ଆଉ ସମସ୍ତ ଖୁସି ହେଲେ ଏବଂ ତାଙ୍କର ବିଦ୍ୟାଳୟର ଯେଉଁ ଅସୁବିଧା ଥିଲା ତାକୁ ଦୂରୀକରଣ କରିଥିବା ହେତୁ ସେମାନେ ଆଜି ତାଲା ଖୋଲିକରି ପୁନର୍ବାର ବିଦ୍ୟାଳୟ ଯେମିତି ଚାଲୁଥିଲା ସେମିତି ଚାଲିବା ପାଇଁ ସେମାନେ ଆମ ସହିତ ଯୋଗାଯୋଗ କରିଛନ୍ତି।
ମାଷ୍ଟର ଅବହେଳା ଯୋଗୁଁ ଆମେ ତାଲା ମାରିଛୁ।
ଆପଣଙ୍କର କାଣା ଅସୁବିଧା ହେଇଛି ଆଜ୍ଞା?
ମାଷ୍ଟର ଅବହେଳା ବୋଲେ ମାଷ୍ଟର ନାହିଁ। ତିନିଟା ମାଷ୍ଟର ଥିଲେ, ଦୁଇଟା ମାଷ୍ଟର ଚାଲିଗଲେ, ଗୋଟେ ମାଷ୍ଟର ଅଛି।
ହଁ, ସେ ଯେନ୍ ମାଷ୍ଟର ଗଲେ ବୋଲୁଛନ୍ ଆପଣ, ସେଟା କେନେ ଗଲେ?
ଏଇଟା ଡୋରକେଲ ଗଲେ।
କେବେ ଗଲେ ଏଇଟା?
ଏଇଟା 29 ତାରିଖ, ମାର୍ଚ୍ଚ 29।
ଆପଣଙ୍କର ଯେନ୍ ସ୍କୁଲରେ କେତେଟା ପିଲା ଅଛନ୍ ଆଜ୍ଞା?
58।
ହଁ, ଆଜି କେତେଟା ମାଷ୍ଟର ଅଛନ୍ ଆଜ୍ଞା?
ଏବେ ବର୍ତ୍ତମାନ ଗୋଟେ।
ଗୋଟେ ଅଛନ୍। ଆପଣ କାଣା ଚାହୁଁଛନ୍?
ଏବେ ମାଷ୍ଟର ଚାହୁଁଛୁ।
କଳାହାଣ୍ଡିରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, newsonodia.in।